ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରାଯାଇ ଉତ୍ପାଦନ କ୍ଷମତା ବଢ଼ାଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ତିନିଦିନିଆ ରାଉରକେଲା ଗସ୍ତରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନ ଆଜି ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିବା ସହ ପ୍ଲାଣ୍ଟରେ କାମ କରୁଥିବା ଠିକା ଶ୍ରମିକ ଓ ସ୍ଥାୟୀ ଶ୍ରମିକଙ୍କୁ ଭେଟିଥିଲେ। ପରେ ସିଇଓ ତଥା ବରିଷ୍ଠ ଅଧିକାରୀଙ୍କ ସହ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କୋଇଡ଼ାରେ ଥିବା ସେଲ୍ର କାଲ୍ଟା ମାଇନ୍ସ ପରିଦର୍ଶନ କରିବେ। 70 ମିଲିୟନ ମେଟ୍ରିକ୍ ଟନ୍ର ଲୋ ଗ୍ରେଡ୍ ଆଇରନ୍ ମାଇନିଂ କାଲ୍ଟା ଅଞ୍ଚଳରେ ଗଚ୍ଛିତ ଅଛି। ଲୋ ଗ୍ରେଡ୍ ଫାଇନ୍ସକୁ ବଜାରରେ ଭାଲୁଏସନ୍ କରି ନିଜେ ସେଲ୍ ଏହାକୁ ବିକ୍ରି କରିପାରିବ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
2021 ମାର୍ଚ୍ଚ 31 ସୁଦ୍ଧା, ମାନେ ଆଗାମୀ ଏଇ ବର୍ଷର 6 ମାସ ଆର୍ଥିକ ବର୍ଷର ଆଗାମୀ ଆର୍ଥିକ ବର୍ଷର ପୁରା ବର୍ଷ, ମାନେ ଦେଢ଼ ବର୍ଷ ଭିତରେ ୟାକୁ 10 ଲକ୍ଷ ମେଟ୍ରିକ୍ ଟନ୍ ର ମେଟେରିଆଲ ଭାବେ ଉପଯୋଗ କଲେ ରାଉରକେଲାର ଅର୍ଥନୀତି ଦୁଇଗୁଣା ହେବ। ରାଉରକେଲାର ଅର୍ଥନୀତିର ମୂଳ କମୋଡିଟି ହେଲା ଆଇରନ୍ ଆଣ୍ଡ ଷ୍ଟିଲ୍। ଇଏ ଯେଉଁ ଦୁଇଟି ନିଷ୍ପତ୍ତି ଭାରତ ସରକାରଙ୍କର ଆଇରନ୍ ଓର୍ ସମ୍ପର୍କରେ, ଲୋକାଲାଇଜ୍, ଲୋକାଲ ମାର୍କେଟକୁ, ଲୋକାଲ ଇଣ୍ଡଷ୍ଟ୍ରିକୁ, ଲୋକାଲ ଆନ୍ସିଲାରୀ ସେକ୍ଟରକୁ ଆର୍ଏସ୍ପି ଷ୍ଟିଲ୍ ଉପଲବ୍ଧ କରିବା, ତା ପାଇଁ ଆର୍ଏସ୍ପିକୁ କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ।